ଚିଲିକା ଯାଉଥିଲେ ସାବଧାନ, ରାଗିଛନ୍ତି ମା କାଳିଜାଇ, ଘଟୁଛି ଅଘଟଣ। ପାପର ଭାର ବଢ଼ି ଚାଲିଛି, ମା କାଳିଜାଇ କୋପ କରିଛନ୍ତି। କେଉଁ ବିପଦର ସୂଚନା ଦେଉଛନ୍ତି ମା? ଚିଲିକା ଗର୍ଭରେ କାହିଁକି ଘଟୁଛି ଅଘଟଣ? ଚିଲିକା ମଝିରେ ପୁଣି ଅଟକିଲା ଡଙ୍ଗା, ଫସି ରହିଗଲେ 14 ପର୍ଯ୍ୟଟକ। ହଁ ଦର୍ଶକ ବନ୍ଧୁ, ଚିଲିକା ଯାଉଥିଲେ ଏବେ ହୋଇଯାଆନ୍ତୁ ସାବଧାନ, କାରଣ ରାଗିଛନ୍ତି ମା କାଳିଜାଇ ଆଉ ଘଟୁଛି ଅଘଟଣ। ନୂଆ ବର୍ଷକୁ ଆଖିରେ ରଖି ଏବେ ଚାଲିଛି ପିକନିକ୍ ଓ ବଣଭୋଜି କରିବାର ଋତୁ। ଏହି ବୁଲିବାର ଋତୁରେ କିନ୍ତୁ ଚିଲିକା ଯାଉଥିଲେ ସତର୍କ ହୋଇଯାଆନ୍ତୁ, କାହିଁକି ନା ମା କାଳିଜାଇ ରାଗିଛନ୍ତି ଆଉ କୋପ କରିଛନ୍ତି। ତେଣୁ ଚିଲିକା ଗର୍ଭରେ ଗୋଟେ ପରେ ଗୋଟେ ଅଘଟଣ ଘଟି ଚାଲିଛି ଆଉ ମାଳିକା ବଚନ ଏବେ ସତ ହେବାକୁ ଯାଉଛି ବୋଲି ଲୋକେ ଆଲୋଚନା କରୁଛନ୍ତି। ତାହେଲେ କାହିଁକି କ୍ରୋଧ କରୁଛନ୍ତି ମା କାଳିଜାଇ? କଳିଯୁଗ ମଣିଷର ପାପର ଭାର ବୋଧେ ବଢ଼ିଗଲାଣି। ଅନ୍ୟାୟ ଅନୀତିରେ ଦେବାଦେବୀମାନେ ମଧ୍ୟ ତ୍ରାହି ତ୍ରାହି ଡାକିଲେଣି, ଆଉ ସେଇଥିପାଇଁ ବୋଧେ ବାରମ୍ବାର ଏମିତି ଘଟି ଚାଲିଛି। ଥରେ କି ଦୁଇ ଥରେ ନୁହେଁ, ଚିଲିକା ଗର୍ଭରେ ଏମିତି ଦୁର୍ଘଟଣା ଏବେ ବାରମ୍ବାର ପାଇଁ ଦେଖିବା ପାଇଁ ମିଳୁଛି। ତେବେ ଚିଲିକା ଗର୍ଭରେ ଏମିତି କ'ଣ ରହିଛି? କାହିଁକି ବାରମ୍ବାର ଚିଲିକାରେ ଅଘଟଣ ଘଟି ଚାଲିଛି? ଚିଲିକା ଗଣ୍ଡ ଭିତରେ କେଉଁ ଅଜଣା ଶକ୍ତି ତାର ପ୍ରଭାବ ବିସ୍ତାର କରୁଛି କି? ଚିଲିକାରେ କେଉଁ ଦୁଷ୍ଟ ଶକ୍ତି ଲୁଚି ରହିଛି କି? ଏମିତି କିଛି ପ୍ରଶ୍ନ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ତେବେ କଥା ହେଉଛି, ଚିଲିକା ମଧ୍ୟରେ ପୁଣି ଫସି ଯାଇଛି ଡଙ୍ଗା, ଆଉ 14 ଜଣ ପର୍ଯ୍ୟଟକଙ୍କ ସହିତ ଡଙ୍ଗାକୁ ଚିଲିକା ମଝିରେ ଉଦ୍ଧାର କରିଛନ୍ତି ଅଗ୍ନିଶମ ବାହିନୀ। ଏହି ପର୍ଯ୍ୟଟକମାନେ ଚିଲିକା ମଝିରେ ଫସି ଯାଇଥିବା ବେଳେ ଉଦ୍ଧାର ପାଇଁ 112ର ସହାୟତା ଲୋଡ଼ିଥିଲେ। ଆଉ ବାଲୁଗାଁ ଅଗ୍ନିଶମ ବାହିନୀ ଚିଲିକା ମଝିରେ ପହଞ୍ଚି ଫସିଥିବା ଡଙ୍ଗା ସହିତ ପର୍ଯ୍ୟଟକଙ୍କୁ ନିରାପଦରେ ଉଦ୍ଧାର କରିଛନ୍ତି। ବର୍ତ୍ତମାନ ପର୍ଯ୍ୟଟନ ଋତୁ ଚାଲିଥିବାରୁ ଭୁବନେଶ୍ୱରରୁ 12ରୁ 14 ଜଣ ପର୍ଯ୍ୟଟକ ସାତପଡ଼ା ଡଲଫିନ୍ ଦେଖିବାକୁ ଯାଇଥିଲେ। କିନ୍ତୁ 4ଟା ପରେ କୋହଲା ପାଗ ଏବଂ ଅନ୍ଧାର ଯୋଗୁଁ ଚିଲିକା ମଝିରେ ଡଙ୍ଗା ଫସି ଯାଇଥିଲା। ପର୍ଯ୍ୟଟକମାନେ ଉଦ୍ଧାର କରିବା ପାଇଁ ସହାୟତା ଲୋଡ଼ିଥିଲେ। ବାଲୁଗାଁ ଅଗ୍ନିଶମ ବାହିନୀ ସେମାନଙ୍କୁ ଚିଲିକା ମଝିରୁ ନିରାପଦ ରେସ୍କ୍ୟୁ କରି କୂଳକୁ ଆଣିଛନ୍ତି। ଶେଷରେ ମାଙ୍କର ଦୟାରୁ ବଡ଼ ଅଘଟଣରୁ ସମସ୍ତେ ରକ୍ଷା ପାଇଯାଇଛନ୍ତି। କିନ୍ତୁ ଚିଲିକାରେ କାହିଁକି ଏମିତି ଘଟଣା ଘଟୁଛି, ତାହା ଏବେ ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଛି। ତେଣୁ ଚିଲିକା ଯିବା ଆଗରୁ ମନରେ ରହିଥିବା ସବୁ ପାପକୁ ଦୂରାଇ ଦିଅନ୍ତୁ, ମାଙ୍କୁ ସୁମରଣା କରି ଯାତ୍ରା ଆରମ୍ଭ କରନ୍ତୁ ଆଉ ଜୟ ମା କାଳିଜାଇ ବୋଲି କୁହନ୍ତୁ। ମା ନିଶ୍ଚୟ ଆପଣଙ୍କ ଯାତ୍ରା ଶୁଭଫଳ କରାଇବେ। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।